ନୟାଗଡ଼ ଜିଲ୍ଲା ଚାନ୍ଦପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ 2024 ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ ସଭାରେ ରଣପୁର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ବନଲତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରମୁଖ ନୟାଗଡ଼ ଶିକ୍ଷା ବିକାଶ ସମିତି ଶ୍ରୀଯୁକ୍ତ ହରେକୃଷ୍ଣ ମୁଦୁଲି ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଖାଉଟି ଅଦାଲତର ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ସଭାଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ପଟ୍ଟନାୟକ, ସଭାପତି ସରସ୍ୱତୀ ଶିଶୁ ମନ୍ଦିର ଚାନ୍ଦପୁର ବିରଞ୍ଚି ନାରାୟଣ ସାହୁ, ଉପସଭାପତି ପୂର୍ଣ୍ଣାନନ୍ଦ ବେହେରା, କୋଷାଧ୍ୟକ୍ଷ ଓ ସମ୍ପାଦକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିମନ୍ତ୍ରିତ ଅତିଥିମାନେ ନିଜ ନିଜର ଓଜସ୍ୱିନୀ ଭାଷଣ ରଖିଥିଲେ। ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ସହଜରେ ମିଳିପାରେ, ଏହି ସମ୍ପର୍କରେ ଆଲୋକପାତ କରିଥିଲେ। ପର୍ଯ୍ୟାୟ ପ୍ରମୁଖା ପ୍ରଣତି ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ବିଶେଷାଙ୍କ ମଧ୍ୟରେ ଅତିଥି ସ୍ୱାଗତ, ସ୍ୱାଗତ ସଙ୍ଗୀତ ଗାନ, ସ୍ୱାଗତ ଭାଷଣ ରହିଥିଲା। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କ ସହିତ ମାତୃ ସୃଜନୀ ପ୍ରତିଯୋଗିତାରେ କୃତି ଅଭିଭାବକମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ମନମୁଗ୍ଧକର, ଚିତ୍ତାକର୍ଷକ ଓ ସୁନ୍ଦର ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ମନମୁଗ୍ଧ କରିବା ସହ ସମଗ୍ର ବିଦ୍ୟାଳୟ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ଏଥିରେ ଶିଶୁ ମନ୍ଦିରରେ କାର୍ଯ୍ୟରତ ସମସ୍ତ ଗୁରୁଜୀ, ଗୁରୁମା, ସେବିକା, ବିଦ୍ୟାଳୟର ଶୁଭଚିନ୍ତକ, ଶୁଭେଚ୍ଛୁ, ଉପଦେଷ୍ଟା ମଣ୍ଡଳୀ ଓ ବାହନ ଭାଇମାନେ ସହଯୋଗ କରିଥିଲେ। ନୟାଗଡ଼ ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।